ଆରମ୍ଭ ହେବାକୁ ଯାଉଛି ଇସଲାମ ଧର୍ମର ସବୁଠାରୁ ପବିତ୍ର ରମଜାନ ମାସ। ସେଥିପାଇଁ କଟକରେ ଚଳଚଞ୍ଚଳ ରମଜାନ ବଜାର। ବିଦେଶୀ ଖଜୁରୀ ଏବଂ ଅତରର ଡିମାଣ୍ଡ ଅଧିକ ରହିଛି। କେବଳ ମୁସଲିମ କାହିଁକି, ହିନ୍ଦୁମାନେ କିଣାକିଣି କରୁଥିବା ଦେଖିବାକୁ ମିଳିଛି।
ଆସୁଛି ପବିତ୍ର ରମଜାନ ମାସ। ସୂର୍ଯ୍ୟୋଦୟଠାରୁ ସୂର୍ଯ୍ୟାସ୍ତ ଯାଏ ମାସେ ଧରି ଉପବାସ କରିବେ ମୁସଲିମ ଭାଇ ଭଉଣୀ। ଏହି ସମୟରେ ଦୈନିକ 5 ଥର ନମାଜ ପାଠ ବି କରନ୍ତି। ସନ୍ଧ୍ୟାରେ ପାଳନ କରାଯାଏ ଇଫତାର। ଏଥିପାଇଁ କଟକ ସହରରେ ଚଳଚଞ୍ଚଳ ହୋଇଉଠିଛି ରମଜାନ ବଜାର। ମିଳୁଛି ଭଳିକି ଭଳି ଲଚ୍ଛା ସିମେଇ, ରୁଅଫଜା, ଖଜୁରୀ, ଅତର, ଟୋପି, ରୁମାଲ, ଆସନ, କୋରାନ, କୋରାନ ଷ୍ଟାଣ୍ଡ। ବିଶେଷ କରି ବିଦେଶୀ ଖଜୁରୀ ଏବଂ ଅତରର ଚାହିଦା ଅଧିକ ରହିଛି। ଇରାକ, ସାଉଦି ଆରବ, କତାରରୁ ଆସୁଥିବା ଖଜୁରୀର ଡିମାଣ୍ଡ ଦେଶୀ ଖଜୁରୀ ଅପେକ୍ଷା ଅଧିକ ରହିଛି।
ଏ ଖଜୁର ଅଛି ଆମର, ମିଶୱାକ ଅଛି ଦାନ୍ତ ଘଷିବା ପାଇଁ, ଆଉ ଟୋପି ବି ସବୁ ଆସୁଛି, ଅତର ସୁରମା ଏସବୁ ଆସୁଛି, ଆଉ ନମାଜ ପଢ଼େ କୋରାନ ଜାନମାଜ ସବୁ ଆସୁଛି। ଆଉ କ'ଣ ଡିମାଣ୍ଡ ଯେତେ ଯାହା ଶକ୍ତି ଦେଖି ନେଉଛନ୍ତି ଲୋକେ, ଆଉ କ'ଣ ଯାହାର ଯେତେ ଶକ୍ତି ଦେଖି ଆଉ ଡିମାଣ୍ଡ। ସେ ଖଜୁର ସବୁ ଆସୁଛି ବଜାରରେ। ଏବେ ନୂଆ ପ୍ରକାର ଖଜୁର ଟିକେ ଆସୁଛି, ଦାମିଆ ଖଜୁର ଟିକେ ଆସୁଛି ବଜାର, ନହେଲେ ସଦାବେଳେ ସେଇ ଆମର 200 400 500 ଭିତରେ ଖଜୁର ସବୁ ଖାଉଛନ୍ତି।
ସବୁ ବର୍ଷ ଯାହା ଆସେ ଟିକେ ପ୍ୟାକିଂରେ ଟିକେ ଅଲଗା ପ୍ରକାର ଅଛି, ଆଉ କଷ୍ଟଲି ଅନ୍ୟ ପ୍ରକାର ନୂଆ ନୂଆ ଜିନିଷ ପ୍ୟାକ୍ ବାହାରିଛି, ଆଉ କ୍ୱାଣ୍ଟିଟିରେ ଟିକେ ଫରକ ଅଛି। ଆଗ ଭଳିଆ ଟିକେ ରେଟ୍ 5 10 ଏମିତି ଫରକରେ ରେଟ୍ ଟିକେ ବଢ଼ିକି ରହିଛି, ମହଙ୍ଗା ହେଲାଣି। ସବୁ କଷ୍ଟମର ବି ଏଇ ଦୋକାନଟା ଟିକେ ରିଟେଲ ପ୍ରାଇସ୍ରେ ଦିଆହେଉଛି।
କଟକ ସହରର ଦେବାନ ବଜାର, ଓଡ଼ିଆ ବଜାର, ବକ୍ସି ବଜାରରେ ଅଧିକ ଭିଡ଼ ଦେଖିବାକୁ ମିଳିଛି। ଇଫତାର ପାଇଁ ପାଖାପାଖି 10 ଦିନର ଜିନିଷ ଏକା ସାଙ୍ଗେ କିଣି ନେଉଛନ୍ତି ଲୋକେ। ତେବେ ଚଳିତ ବର୍ଷ ଦର ସେତେଟା ବଢ଼ିନଥିବାରୁ ଖୁସି ଅଛନ୍ତି ଗ୍ରାହକ। କେବଳ ମୁସଲିମ କାହିଁକି, ହିନ୍ଦୁମାନେ ବି କିଣାକିଣି କରୁଥିବା ଦେଖିବାକୁ ମିଳିଛି। ରମଜାନ ବେଳେ ଏଭଳି କିଛି ଭଲ କ୍ୱାଲିଟିର ଜିନିଷ ମିଳିଥାଏ ବୋଲି ହିନ୍ଦୁ ଗ୍ରାହକ କହିଛନ୍ତି।
ଏଇ ରମଜାନ ପାଇଁ ଖଜୁରୀ ନେଲୁ, ଆଉ ସିମେଇ ନେଲୁ, ଆଉ ଫାଲୁଦା ନେଲୁ। ଏ ଯାହାକି ଆମର ଇଫତାର ଟାଇମ୍ରେ ଦରକାର ପଡ଼େ, ସେ ଜିନିଷ ୟୁଜ୍ କରିବା ପାଇଁ ତାକୁ ନେଲୁ। ଏ ଫାଷ୍ଟ ରମଜାନ ଆଜି ଆରମ୍ଭ, ଆଜି ରାତିରେ ତରାବି ଆରମ୍ଭ ହେବ, କାଲି ସକାଳେ ଫାଷ୍ଟିଂ ଆରମ୍ଭ ହେବ।
ମୁଁ ଆଜି ସରବତ ନେଇଛି, ତାଙ୍କର କାଲି ଆସିଲେ ଖଜୁରୀ କୋଳି ଆସିବି ନେବି। ଆଉ ତାଙ୍କର ଏଇଠି ଭଲ ଜିନିଷ ମିଳେ ବୋଲି ଆମେ ନେଉ। ଆଉ ଭଲ ଅରିଜିନାଲ ଜିନିଷ, ଭଲ ଜିନିଷ ମିଳେ। ଏମାନେ କିଛି ଏପଟ ସେପଟ କରିକି ବିକନ୍ତିନି, ଭଲ ଜିନିଷ ଦିଅନ୍ତି ବୋଲି ଆମେ ଆସୁ ନଉ। ଆଉ
ଯଦି ସୋମବାର ସନ୍ଧ୍ୟାରେ ପାଗ ଅନୁକୂଳ ରୁହେ ଓ ଚାନ୍ଦ ଦେଖାଯାଏ, ତେବେ ମଙ୍ଗଳବାରଠୁ ରମଜାନ ମାସ ଆରମ୍ଭ ହେବ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।